ଜର୍ମାନ କ୍ରିସମସ ମାର୍କେଟରେ ସାଉଦି ଡାକ୍ତରଙ୍କ ଆତଙ୍କୀ ହମଲା। ଜନଗହଳିପୂର୍ଣ୍ଣ ମାର୍କେଟରେ ଦ୍ରୁତ ଗତିରେ ଆସୁଥିବା କାର୍ ଲୋକଙ୍କ ଉପରେ ମଡ଼ାଇ ଦେବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। 68ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 37 ଜଣ ଗୁରୁତର ଅଛନ୍ତି। ସନ୍ଦିଗ୍ଧ ଆତଙ୍କୀ ହମଲାରେ ସମ୍ପୃକ୍ତ ସାଉଦି ଡାକ୍ତରଙ୍କୁ ଗିରଫ କରିଛି ଜର୍ମାନ ପୋଲିସ। 50 ବର୍ଷୀୟ ଡାକ୍ତର ଜଣଙ୍କ 2006 ମସିହାରୁ ଜର୍ମାନୀରେ ରହି ଆସୁଥିଲେ ବୋଲି ଜଣାପଡ଼ିଛି। ରାଜଧାନୀ ବର୍ଲିନଠାରୁ 130 କିଲୋମିଟର ଦୂରରେ ଥିବା ମାଗଦେବର୍ଗ ସହରରେ ଏହି ଭୟାବହ କାର୍ ଆଟାକ୍ ହୋଇଛି। ମାଗଦେବର୍ଗ କ୍ରିସମସ ମାର୍କେଟରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ହଠାତ୍ ଦ୍ରୁତଗତିରେ କାର୍ ମାଡ଼ି ଆସିଥିଲା। ଜାଣିଶୁଣି ଡ୍ରାଇଭର କାର୍କୁ ଲୋକମାନଙ୍କୁ ଧକ୍କା ଦେବା ସହ ଆଗକୁ ମାଡ଼ି ଯାଇଥିଲା। ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଜର୍ମାନୀ କ୍ରିସମସ ମାର୍କେଟରେ ଏପରି ଆକ୍ରମଣ ଘଟଣା ନୂଆ ନୁହେଁ। 8 ବର୍ଷ ତଳେ ବର୍ଲିନରେ ଏଭଳି ଏକ ଘଟଣାରେ 12 ଜଣଙ୍କର ମୃତ୍ୟୁ ଘଟିଥିଲା। ଇସଲାମିକ୍ ଷ୍ଟେଟ୍ ସହ ସମ୍ପୃକ୍ତ ଆନିସ୍ ଆମରି ଏହି କାଣ୍ଡ ଘଟାଇଥିଲା। ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲଜ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଆଜି ଜର୍ମାନ ଚାନ୍ସେଲର ମାଗଦେବର୍ଗ ସହର ଗସ୍ତରେ ଆସିବାର ଥିଲା। ଏହା ପୂର୍ବରୁ ସନ୍ଦିଗ୍ଧ ଆତଙ୍କୀ ହମଲାକୁ ନେଇ ଜର୍ମାନ ପୋଲିସ ତଦନ୍ତକୁ ଜୋରଦାର କରିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଇଏ ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି ବର୍ଲିନରେ, ଯେଉଁଭଳି ଭାବରେ କ୍ରିସମସ ମାର୍କେଟରେ ଆତଙ୍କୀ ହମଲା କରାଯାଇଛି, ଯେହେତୁ ଏବେ କ୍ରିସମସ ପାଇଁ ଭିଡ଼ ଜମିଛି, ଆଗକୁ କ୍ରିସମସ ଅଛି, ଜାଣିଶୁଣି ଏଭଳି କରାଯାଇଛି କୁହାଯାଇପାରେ ପ୍ରଫେସର ବସା?
ଦେଖନ୍ତୁ, ଯୋଉ ଯୀଶୁଖ୍ରୀଷ୍ଟଙ୍କର ଯୋଉ ବିରାଟ ପର୍ବ ରହିଛି, ଯୋଉଥିରେ କି ଯୋଉ ମାର୍କେଟରେ ମାର୍କେଟିଂ ସମୟରେ ପ୍ରବଳ ଭିଡ଼ ଥିଲା ଏବଂ ଏ ସମୟରେ ଯୋଉ ବର୍ବରୋଚିତ କାଣ୍ଡ ଘଟେଇଛନ୍ତି ସେ ଡକ୍ଟର, ଯିଏକି ଆପଣଙ୍କର ସାଉଦି ଆରବର ଯୋଉ ସିରିଆ ମୂଳ ନିବାସୀ କୁହାଯାଉଛି ଏବଂ ଯିଏକି 50 ବର୍ଷ ଜଣେ ଡକ୍ଟର, ସିଏ ଏପରି କାଣ୍ଡରେ ତାଙ୍କର ଯୋଉ ବାସ୍ ଡ୍ରାଇଭରେ ପାଖାପାଖି 88 ଜଣ ଏଥିରେ ଆହତ ହେଇଛନ୍ତି ଏବଂ 11 ଜଣଙ୍କର ମୃତ୍ୟୁ ଘଟିଛି ବର୍ତ୍ତମାନ ସୁଦ୍ଧା। ତେଣୁ ଏଡେ ବଡ ଘଟଣାରେ ବର୍ତ୍ତମାନ ନା ପୋଲିସ ତ ଗନ୍ ପଏଣ୍ଟରେ ତାଙ୍କୁ ଆରେଷ୍ଟ କରିଛି ସତ, କିନ୍ତୁ ଏ ଘଟଣା ପଛରେ ଗୋଟେ ପ୍ରି ପ୍ଲାନିଂ ରହିଛି କି? କାରଣ ଏଥିରେ ଯୋଉ ଆପଣ ଦେଲେ, ତାଙ୍କର ଯୋଉ ଆଜି ଭିଜିଟ ଥିଲା, ଯୋଉ ମାର୍କେଟ ପାଇଁ ଲୋକମାନଙ୍କର ପର୍ବ, ବଡ ପର୍ବ ପାଇଁ ସେମାନେ ଗୋଟେ ଏକଜୁଟ ହେଇଥିଲେ, ଏ ସମୟରେ ସେଠାରେ ଯୋଉ ଦୁଃଖର ମାହୋଲ ଛାଇ ଯାଇଥିଲା, ଏହା ବାସ୍ତବିକ ଆମେ କ୍ୟାମେରା ଭିଡିଓ ଚିତ୍ର ମାଧ୍ୟମରେ ଦେଖୁଛୁ। ନିହାତି ଗୋଟେ ଖବର, ଏପରି ଖବର ପଛରେ ବାସ୍ତବିକ କୌଣସି ଆତଙ୍କୀ ସଂଗଠନ, ଯେମିତି 8 ବର୍ଷ ପୂର୍ବରୁ ଥିଲା କୌଣସି ଇସଲାମିକ ସଂଗଠନ ଆଇଏସ୍ଆଇଏସ୍, କାହାର ବି ହାତ ରହିଛି କି, ତାହା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଏପର୍ଯ୍ୟନ୍ତ ତାକୁ ଛାନଭିନ ବା ତାକୁ ପଚରା ଉଚରା କରାଯାଇ ନାହିଁ। ପୋଲିସ କିନ୍ତୁ
ବିଲକୁଲ ପ୍ରଫେସର ବସା, ଯେମିତି ଆପଣ କହିଲେ, ଆଜି ଜର୍ମାନ ଚାନ୍ସେଲର ଯେଉଁଠି ଘଟିଛି ଦୁର୍ଘଟଣା ମାଗଦେବର୍ଗ ସହର ଗସ୍ତରେ ଆସିବାର ଥିଲା ଏବଂ ତା ପୂର୍ବରୁ ଆତଙ୍କୀଙ୍କର ଏଇଭଳି କାଣ୍ଡ, ଏଇ କିଛି ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି କି ଆତଙ୍କୀ, ଅନୁମାନ କରାଯାଇପାରେ ପ୍ରଫେସର ବସା?
ନିହାତି, ଇହୁଦୀ ମାନଙ୍କ ଉପରେ ଯେତେବେଳେ ଆମେ ଦେଖୁଛୁ ଗ୍ଲୋବରେ, ଦେଖନ୍ତୁ ଆପଣ ଇସ୍ରାଏଲ କଥାକୁ ଦେଖନ୍ତୁ, ଇସ୍ରାଏଲରେ ଆଜକୁ ବର୍ଷରୁ ଅଧିକ ହେଲା ସେଇ କଥା ଚାଲିଛି, ଧର୍ମଯୁଦ୍ଧ ଇସଲାମ ଭର୍ସେସ ଇହୁଦୀ। ଏପରି ଘଟଣା ପଛରେ ମଧ୍ୟ ନିହାତି ଗୋଟେ କୌଣସି ହାତ ରହିବାର ସନ୍ଦେହ କରାଯାଉଛି। ଯଦି ତାହା ହେଇଥାଏ, ତେବେ ଏଇ ନିହାତି ଗୋଟେ ଘୃଣ୍ୟ ମାନସିକତାର ପରିଚୟ ସୃଷ୍ଟି କରିବ। କାରଣ ଏପରି ପର୍ବପର୍ବାଣୀ ମାର୍କେଟିଂ ସମୟରେ ଲୋକଙ୍କର ପବିତ୍ର ଯୀଶୁଙ୍କୁ ଯୋଉ ପୂଜା କରିବାର ଦିନ ଥାଏ, ତା ପୂର୍ବରୁ ସେମାନେ ଅନେକ ସପିଂ କରନ୍ତି ଏବଂ ସେଥିପାଇଁ ଯୋଉ ଏକଜୁଟ ହେଇଥିଲେ, ଏଇ ମାନସିକତା ନିହାତି ଗୋଟେ ପୃଥିବୀରେ ଆମେ କହିବା ଗୋଟେ ସମସ୍ତଙ୍କ ପାଖରେ ଗୋଟେ ପ୍ରକାରର ଅଲଗା ମାନସିକତାର ପରିଚୟ ଦେଇଛି। କାରଣ ଏହା ନିନ୍ଦନୀୟ ଘଟଣା ଅଟେ ଏବଂ
ବିଲକୁଲ ନିନ୍ଦନୀୟ ଘଟଣା ପ୍ରଫେସର ବସା, ଏବଂ ଯେମିତି ଆପଣ କହୁଛନ୍ତି, ବର୍ଲିନରେ ଏଭଳି ଭାବରେ କ୍ରିସମସ ମାର୍କେଟକୁ ଟାର୍ଗେଟ କରିବା ଇଏ ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଏଭଳି ଭାବରେ ଘଟଣା ଘଟିଥିଲା ଏବଂ ଗତକାଲି ଯେଉଁ ଘଟଣା ଘଟିଯାଇଛି, ପୁଣି ଆଉଥରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜାଣିଶୁଣି ଯେଉଁଠି ଭିଡ଼, ଯେଉଁ କ୍ରିସମସ ମାର୍କେଟ, ସେଠାରେ ଜଣେ ଡାକ୍ତର, ଯାହାକୁ କୁହାଯାଉଛି ଯେ ଅନେକ ଦିନ ଧରି ବର୍ଲିନରେ ରହି ଆସୁଥିଲେ, ସେ ହଠାତ୍ କାର୍ ଚଲାଇ ଏଭଳି ଭାବରେ ଦୁର୍ଘଟଣା କରିବାକୁ ପ୍ରୟାସ କରିଥିଲେ। ଅନେକ ଲୋକ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି। ଯଦିବା ତାଙ୍କୁ ଗିରଫ କରାଯାଇଛି, କିନ୍ତୁ ୟା ପଛରେ ତାଙ୍କର ମସୁଧା କ'ଣ ଥିଲା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିନାହିଁ। ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।